ଏଇଟା ସବୁ ଚାଲିଛି।
ସାର୍, ଆଜି ଆମ ସମ୍ବଲପୁର ଜିଲ୍ଲାଙ୍କ ପରାମର୍ଶ କ୍ରମେ ଆଜି ଆମ ରେଢ଼ାଖୋଲ ଭୀମଭୋଇ ଛକଠାରେ ଆମେ ଲୋକମାନେ କିପରି କରୋନା ମହାମାରୀରୁ ରକ୍ଷା ପାଇବେ ତା ଉପରେ ଆମେ ସଚେତନ ବାର୍ତ୍ତା ପହଞ୍ଚାଉଛୁ। ଯେନ୍ତାକି ଘରୁ ବାହାରିଲା ସମୟ ପ୍ରତିଦିନ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ, ଲୋକମାନଙ୍କୁ ସଚେତନ କରାଇବେ, ଯଦ୍ୱାରା ଆମେ କରୋନା ଭୂତାଣୁକୁ ହଟାଇବା ପାଇଁ ଆମେ କରୋନା ଭୂତାଣୁ ଆରମ୍ଭ ହେବା ଦିନଠାରୁ ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଛି ସାର୍।
ଆଜି କୋଉଠି କରୁଛନ୍ତି ଏଇଟା, କେମିତି କ'ଣ କରୁଛନ୍ତି କାର୍ଯ୍ୟକ୍ରମଟା?
ଆଜି ଆମେ ଲୋକମାନଙ୍କୁ ଅଟକାଉଛୁ, ବୁଝାଉଛୁ, ମାସ୍କ ପିନ୍ଧିବା ପାଇଁ କହୁଛୁ, ହେଲମେଟ୍ ପିନ୍ଧିବା କହୁଛୁ, ସାମାଜିକ ଦୂରତା ବଜାୟ ରଖିବା ପାଇଁ କହୁଛୁ, ଯେନ୍ଟାକି ଆମକୁ ପୋଲିସ ପ୍ରଶାସନ ସହାୟତା କରୁଛେ। ରେଢ଼ାଖୋଲ ଆମର ସରୋଜ ସାମଲ ଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆମ ସୌମ୍ୟ ସବ୍ ଇନ୍ସପେକ୍ଟର ଆମ ସାଙ୍ଗେ ଅଛନ୍, ତାଙ୍କ ଟିମ୍ ଅଛନ୍, ଆମକୁ ବହୁତ ଭଲ ଲାଗୁଛି। ଆଉ ଏନ୍ତା ଆୱାରନେସ୍ କରବାର୍ ଲାଗି ଆମେ 2014 ମସିହାରୁ ସମଗ୍ର ପଶ୍ଚିମ ଓଡ଼ିଶାକୁ ଦୁର୍ଘଟଣା ମୁକ୍ତ ରଖିବା ପାଇଁ କରି ଆସୁଛୁ, ଯେନ୍ଟାକି ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇସାରିଛୁ।
ତ ଆପଣ କେତେ ଜଣ ଟିମ୍ରେ ଅଛନ୍ତି ଆଉ ଯେଉଁମାନେ ବି ଏମାନଙ୍କୁ ଆପଣମାନେ ଏନେ ନିୟୋଜିତ କରିଛନ୍ତି, ସେମାନେ ତାଲିମ ପାଇଛନ୍?
ସାର୍, ଆମର ସମ୍ବଲପୁର ଜିଲ୍ଲାପାଳ ଯେନ୍ଟାକି ସମର୍ଥ ବ୍ରହ୍ମା ଥିଲେ, ତାକୁ ତାଲିମ ଦିଆହେଇଥିଲା ପୂର୍ବରୁ ସମ୍ବଲପୁର କଲେକ୍ଟର ଅଫିସରେ, ଯେନ୍ଟାକି ଆଗାମୀ ଦିନରେ ସେମାନେ କାମ କରୁଛନ୍, ପ୍ରତ୍ୟେକ ଜିଲ୍ଲା ବ୍ଲକ ସ୍ତରକୁ ଯାଇ କାମ କରୁଛନ୍। ପୁରୀରେ ରଥଯାତ୍ରାରେ କାମ କରିଛନ୍, ଫନିରେ କାମ କରିଛନ୍, ବାତ୍ୟା ଯେନ୍ ବାତ୍ୟା ପୂର୍ବ ଓଡ଼ିଶାରେ ହେଉଛି ସେଠି ମଧ୍ୟ କାମ କରି ପୁରସ୍କୃତ ହୋଇ ଆସିଛନ୍ ସାର୍।
ଆପଣମାନେ କାଣା ସଚେତନ କରୁଛନ୍ ଆଉ ନିଜକୁ ତାଲିମ ନେଇଛନ୍ ଏଥିରେ?
ଆମେ ମାସ୍କ ପିନ୍ଧିକି ଚାଲ କରୁ, ଇ କରୋନାରୁ ସୁରକ୍ଷା ପାଇବା ପାଇଁ ମାସ୍କ ପିନ୍ଧିକି ଯାଅ ଆପଣ, ଆଉ ହେଲମେଟ୍ ସବୁବେଳେ ପିନ୍ଧ ବୋଲି କହୁଛୁ।
ହଁ, ଇନେ ଆଜି କେନ୍ ଜାଗାରେ ତାଲିମ ଦଉଛନ୍, ଲୋକମାନେ କାଣା ବୁଝଉଛନ୍?
ମାସ୍କ ପିନ୍ଧ, ତମର ସୁରକ୍ଷା ଲାଗି ଆମେ ଆପଣଙ୍କୁ କହୁଛୁ, ଆଉ ମାସ୍କ ପିନ୍ଧିକି ଘରୁ ବାହାର ବୋଲି ବୁଝୁଛୁ। ଆମେ ରେଢ଼ାଖୋଲରେ ଅଛୁ।
ରେଢ଼ାଖୋଲ ଆସିକି କରୁଛନ୍?
ହଁ।
କେତେ ଜଣ ଖଣ୍ଡେ ଆପଣମାନେ ଏଥିରେ ଅଛନ୍, ନିୟୋଜିତ ଅଛନ୍, କେନ୍ତା କରୁଛନ୍?
8 ଜଣ।
ହଁ, ବୋଇଲେ କେମିତି କାଣା ସଚେତନ ଲୋକେ କେନ୍ତା ବୁଝଉଛନ୍?
ମାସ୍କ ପିନ୍ଧି ଚାଲ, ଦେଖ କରୋନା ଭାଇରସ୍ ହେଇଛେ, ମାସ୍କ ପିନ୍ଧିକି ରୁହ, ସୁରକ୍ଷା ରୁହ ବୋଲି କହୁଛୁ।